Hello everyone, good morning, welcome and welcome back to my YouTube channel. ମୁଁ ଶୁକ୍ଲାନା। ସୋ ଅଲରେଡ଼ି ସକାଳ 10:30 ହେଇସାରିଲାଣି। ମୁଁ 5:30ରୁ ଉଠିକି ମୋର ପୂଜା କାମ ସାରିଦେଇଛି, କାହିଁକିନା ଆଜିର ଦିନଟି ହେଉଛି ସୁଦଶା ବ୍ରତ, ଯେଉଁଟାକି ଅଗଷ୍ଟ 15 ତାରିଖ। ଆଉ ଯେହେତୁ ଅଗଷ୍ଟ 15, ତ ଆପଣମାନେ ଜାଣିଥିବେ ଆଜି ଇଣ୍ଡିପେଣ୍ଡେନ୍ସ ଡେ। ସୋ ଆପଣମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୋର ସୁଦଶା ବ୍ରତ ପୁରା ପୂଜା ସରିସାରିଲାଣି। ଏଇଟା ମୋର ମ୍ୟାରେଜ୍ ପରେ ସେକେଣ୍ଡ ଟାଇମ୍ ସୁଦଶା ବ୍ରତ। ଆଉ ମୁଁ ପୂଜାର ବିଧି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିପାରିଲିନି, କାହିଁକିନା ଯେହେତୁ ମୁଁ ଏକୁଟିଆ ଅଛି ଆଉ ତା ସହିତ ମାନେ ନୂଆ ଘରକୁ ଆମେ ସିଫ୍ଟ ହେଇଛେ, ତ ଟିକେ ମୋତେ ସେଟଲ୍ ହେବାକୁ ଯେହେତୁ ଟାଇମ୍ ଲାଗିଲା। ମୁଁ ଏପର୍ଯ୍ୟନ୍ତ ମୋର ଟ୍ରାଇପଡ଼୍ ଷ୍ଟାଣ୍ଡଟା ବି ମୁଁ ସେଟଅପ୍ କରିନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିଲିନି। ଆଉ ପୂଜା କେମିତି କ'ଣ କରିଛି, ସେ ପୁରା ଆପଣମାନଙ୍କୁ ଏବେ ଦେଖେଇବି। ମଣ୍ଡା ପିଠା ବି କରିଥିଲି, ସବୁ କରିଛି, ସବୁ ସରିଗଲାଣି। ଆମେ ଭୋଗ ଫୋଗ ସବୁ ପାଇସାରିଲୁଣୁ। ଆଉ ଏବେ ଯାଉଛି, ଭାବୁଛି ଟିକେ ଚା ପିଇ ନେବି। ଯେହେତୁ ଆଜି ସୁଦଶା ବ୍ରତ, ତ ମାନେ ସବୁ ଅରୁଆରେ ରୋଷେଇ ହେବ, ବିନା ପିଆଜ ରସୁଣରେ। ତ ମୁଁ ଯାହା ଯାହା ବି ରୋଷେଇ କରି, ବେଶୀ କିଛି କରିବାର ନାହିଁ, କାହିଁକିନା ଅରୁଆରେ ଗ୍ୟାସ୍ ହୁଏ। ତା ସହିତ ସକାଳୁ ଯେହେତୁ ଖାଲି ପେଟରେ ପୂଜା କରୁଥିଲି, ମୋର ପୂଜା କରୁ କରୁ 9:30 ହେଇଯାଇଥିଲା। ତ ଟିକେ ପେଟ କାଟୁଛି, କାହିଁକିନା ଖାଲି ପେଟରେ ଯେହେତୁ କରିଥିଲି। ତ ସାଧା ସିମ୍ପଲ୍ ହିଁ କରିବି, ବଟ୍ ଅରୁଆରେ କରିବି। ଯାହା ବି କରିବି, ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ସୋ ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରିଥିଲି। ଏଇଠି ମୁଁ ମାଆଙ୍କୁ ବସେଇଛି, ଦେଖନ୍ତୁ। ଏମିତି କିଛି ପୂଜା କରିଥିଲି। ଆଉ ଏଇଟା ହେଉଛନ୍ତି ଘର ଠାକୁର। ଚାଲନ୍ତୁ ଦେଖେଇବି। ଏଠି ମୁଁ ମଣ୍ଡା ପିଠା ବି କରିଥିଲି। ସୋ ଚାଲନ୍ତୁ ଏବେ ରୋଷେଇବାସ କରିଦେବା ଟିକେ। ମୁଁ ଆଗେ ଚା କରିନିଏ, ଚା ପିଇସାରେ ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିବି। ପ୍ରଥମେ ଚା ବନେଇବି ବୋଲି ଭାବିଲି, କିନ୍ତୁ ଦେଖିଲି ଯେ କଫି ଅଛି। ଆଉ ଚାରେ ମୁଁ ତ ନାଲି ଚା ହିଁ ପିଉଛି, କ୍ଷୀର ଚା ତ ମୁଁ ଛାଡ଼ି ଦେଇଛି। ସେଥିପାଇଁ ଭାବିଲି ନାଇଁ, କଫି ଟିକେ ପିଇଦେବା। ସେଥିପାଇଁ ଗୋଟେ କପ୍ କଫି କରିଦେଉଛି। କଫି କରିସାରିଲା ପରେ ଟିକେ ବସି ପିଇ ସାରିଲି। ପିଇ ସାରିକି ଏଇଠି ମୁଁ ମାନେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଆଜି ଭାବୁଥିଲି ଫାର୍ଷ୍ଟ ମୁଁ ବନେଇବି ଖିଚଡ଼ି ବୋଲି, କିନ୍ତୁ ଦେଖିଲା ବେଳୁ ମନା କଲେ ସମସ୍ତେ, ନାଇଁ ଖିଚଡ଼ି ଖାଇବେନି। ତ ସେଥିପାଇଁ ମୁଁ ଜିରା ରାଇସ୍ ବନେଇ ଦେଉଛି। ଆଜି ଜିରା ରାଇସ୍ଟାକୁ ମୁଁ ବିରିୟାନୀ ରାଇସ୍ରେ ହିଁ ବନେଇବାକୁ ମୋତେ ଇଚ୍ଛା ହେଲା। ଆଉ ମୋତେ ଅରୁଆ ଚାଉଳରେ ବି ଗ୍ୟାସ୍ ହୁଏ, କିନ୍ତୁ ବିରିୟାନୀ ରାଇସ୍ରେ ଏତେ ଗ୍ୟାସ୍ ହୁଏନି। ତ ସେଥିପାଇଁ ମୁଁ ଏଠି ଆଜି ଯେହେତୁ ଅରୁଆରେ ସବୁ ବନା ହେବ, ତ ଏଠି ମୁଁ 2 ଚାମଚ ଘିଅ ଦେଇଦେଲି। ତାକୁ ଗରମ ହେଇସାରିଲା ପରେ ଏଥିରେ ସବୁ ଗୋଟା ମସଲା ଆଉ ଜିରା, ମାନେ ଗୋଟା ଜିରା ଦେଇକି ତାକୁ ଫୁଟେଇଦେଲି। ଫୁଟେଇ ସାରିଲା ପରେ ଚାଉଳଟାକୁ ଭଲ ଭାବରେ ଧୋଇକି ଛାଣି ଦେଇଥିଲି, ତାକୁ ମୁଁ ଆଡ଼୍ କରିକି ତାକୁ ବି ଭଲ ଭାବରେ ଭାଜି ନେଲି ତେଲରେ। ମୁଁ ଯେତେବେଳେ ବି ଯେଉଁ ରୋଷେଇ କରେ, ଯେଉଁଥିରେ ଗୋଟା ମସଲା ପକାଇବାର ଥିବ ନା, ମୁଁ ବହୁତ ହି କମ୍ କ୍ୱାଣ୍ଟିଟିର ପକାଏ, କାହିଁକିନା ମୋତେ ଗୋଟା ମସଲାର ସ୍ମେଲ୍ ବେଶୀ ପସନ୍ଦ ନୁହଁ। ଖାସ୍ କରିକି ଗୁଜୁରାତି ଆଉ ବଡ଼ ଅଳେଇଚ, ସେମାନଙ୍କର ସ୍ମେଲ୍ ମୋତେ ବିଲକୁଲ ବି ପସନ୍ଦ ନୁହଁ। ମାନେ କ୍ଷୀରି ଫିରି ହେଲେ ବି ମୁଁ କେବେ ବି ସେଗୁଡ଼ା ସବୁ ପକାଏନି ପ୍ରାୟ। ଆଉ ଯଦି ବି ଅନ୍ୟ କିଏ ଲୋକ ଖାଇବାର ଥାଏ ନା, ତ ମୁଁ ତାକୁ ଭଲ ଭାବରେ ଗୁଣ୍ଡ କରି ପକାଏ, ଯେମିତିକି ପାଟିରେ ନ ବାଜିବ। ୱାନ୍ସ ପାଟିରେ ବାଜିଲା ମାନେ ମୋତେ ପୁରା ବାନ୍ତି ବାନ୍ତି ଫିଲ୍ ହୁଏ। ତ ସେଥିପାଇଁ ମୁଁ ବହୁତ ହି କମ୍ ଗୋଟା ମସଲା ପକାଏ। ଆଉ ଏମିତି କେଉଁମାନଙ୍କୁ ଫିଲ୍ ହୁଏ, ସେମାନେ ମୋତେ କମେଣ୍ଟ କରିକି ଜଣାଇବେ ଯେ କେଉଁମାନଙ୍କୁ ଗୋଟା ମସଲା ଏତେ ପସନ୍ଦ ନୁହଁ। ଭୋରୁ 5ଟାରୁ ଉଠିକି ମୁଁ ମୋର ସବୁ କାମ ସାରିଥିଲି। ତା ଗୋଟେ ଦିନ ପୂର୍ବରୁ ତ ମୁଁ ମୋର ଘର ଧୁଆ ଧୋଇ ଯାହା ସବୁ କରିବାର ଥିଲା ସବୁ କରିଦେଇଥିଲି, କିନ୍ତୁ 5ଟାରୁ ଉଠିକି ସବୁ ବାହାରକୁ ଯାଇ ଫୁଲ ତୋଳା କରି, ତାପରେ ଆମ୍ବ ଡାଳ, ଇଏ ବରକୋଳି ପତ୍ର ଏଗୁଡ଼ା ସବୁ ଆଣିକି ତାକୁ ଧୁଆ ଧୋଇ କରି, ବାସନ ଠାକୁରଙ୍କର ମାଜିକି, ମୁଁ ତାକୁ ସବୁ ପୂଜାପୂଜି କରିକି ଆସିକି 9:30 ମୋର ହେଇଯାଇଥିଲା। ଆଉ ଯେହେତୁ ଏଇଟା ମାନେ ଏଇ ପୂଜାରେ ଲାଗେ ମଣ୍ଡା ପିଠା, ତ ମଣ୍ଡା ପିଠା ବି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଥିଲି। ତ ବହୁତ ହି ଟେଷ୍ଟି ହେଇଥିଲା, ଭାଇ ଆଉ ପଟ୍ଟନାୟକ ବାବୁ କହିଲେ। ଭାଇ ତ ଆମ ପୂଜାର ଖାଇବନି, କିନ୍ତୁ ତା ପାଇଁ ମୁଁ ଅଲଗା ବନେଇକି ରଖିଥିଲି। ଆଉ ମାନେ 2 ଜଣ ଖାଇକି ତାଙ୍କୁ ବହୁତ ହି ବଢ଼ିଆ ଲାଗିଥିଲା, ସେମାନେ କହିଥିଲେ। ଆଉ ଯଦି ମୁଁ ନେକ୍ସଟ ଟାଇମ୍ କେବେ ମଣ୍ଡା ପିଠା ବନେଇବି, ତ କେମିତି ବନେଇଥିଲି ସେଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ନିଜେ ଛେନା କରିକି ସବୁ ପୁର କରିକି ମୁଁ ବନେଇଥିଲି। ଆଉ ଜିରା ରାଇସ୍ ତ ବନେଇଥିଲି, ତା ସହିତ ବନେଇଥିଲି ଡାଲି ଆଉ ଭଜା। ଆଉ ମୁଁ ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ସଡ଼ନଲି ମୋର ଯେହେତୁ ମାନେ ଏତେ ସକାଳୁ ଉଠିକି କାମରେ ଲାଗିଥିଲି, ବହୁତ ଥକା ଲାଗୁଥିଲା। ଖାଇସାରିକି କେମିତି କ'ଣ ଆଖି ଲାଗିଯାଇଛି ଯେ ମୋର ମନ ନାହିଁ ଯେ ମୁଁ ଆପଣମାନଙ୍କୁ କିଛି ସେୟାର କରିବାର ଥିଲା। ମୁଁ ଭୁଲି ହିଁ ଯାଇଛି ଯେ ମୁଁ ବ୍ଲଗିଂ କରୁଥିଲି ବୋଲି। ତ କିଛି ନାହିଁ। ଆଉ ଏଇଠି ଆମେ ଯେଉଁଠି ରହିଛୁ, ତଳେ ତାଙ୍କର ସେଠି ଥିଲା ଅନ୍ନପୂର୍ଣ୍ଣା ପତ୍ର। ମୁଁ ପଟ୍ଟନାୟକ ବାବୁଙ୍କ ହାତରେ ମଗାଇଥିଲି ଆଉ ବିଲିଭ୍ କରନ୍ତୁ, ତା'ର ସ୍ମେଲ୍ ବହୁତ ହି ବଢ଼ିଗଲା। ଆଉ ବହୁତ ବର୍ଷ ପରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ଦେଇକି ମୁଁ କିଛି ଭାତ ଖାଇଲି। ଆଉ ଗାଁରେ ଥିଲାବେଳେ ତ ବହୁତ ଆସାନୀ ସେ ମିଳିଯାଉଥିଲା, କିନ୍ତୁ ଯେହେତୁ ଆମେ ଯେବେଠୁ ଟାଉନରେ ରହିଲୁଣୁ ନା, ତ ସେଗୁଡ଼ା ସବୁ ମିଳିବା ବହୁତ ହି କଷ୍ଟ ହେଉଥିଲା। ତ ସେଥିପାଇଁ ବହୁତ ବର୍ଷ ପରେ ଖାଇଲି ଆଉ ବହୁତ ହି ମାନେ ଯେଉଁ ଚାଉଳର ସ୍ମେଲ୍ ତା'ର ଦ୍ୱିଗୁଣ କରିଦେଇଥିଲା। ତ ମୁଁ ଏଇଠି କାଙ୍କଡ଼ ଆଳୁ ଭଜା କରିଦେଉଥିଲି, ଆଉ ଯେଉଁଟାକି ଭୁଲି ଯାଇଛି ଆପଣମାନଙ୍କୁ ତା'ର ରେସିପି କି ଯାହା ବି ସୁଟ୍ କରିବା।
ଏବେ 5:30 ହେଇଛି, ଶୋଇ ପଡ଼ିଥିଲି ମୁଁ, ଆଉ ସୁଟିଂ କରିପାରିଲିନି, ଭୁଲି ଯାଇଥିଲି ଆକ୍ଚୁଆଲି, ମାଇଣ୍ଡରୁ ଆଉଟ୍ ହେଇଯାଇଛି। ଆଉ ଯାହା ରୋଷେଇ ତ କଲି, ମାନେ ଭଲସେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମଝିରେ ବି କିଛିଟା ଗେଷ୍ଟ ଆସିଯାଇଥିଲେ, ତାଙ୍କର କିଛି ଷ୍ଟାଫ୍ ମେମ୍ବର ସବୁ ଆସିଯାଇଥିଲେ। ମୁଁ ସେଥିପାଇଁ ସୁଟିଂଟା ଆଉ କଣ୍ଟିନ୍ୟୁ କରିପାରିଲିନି। ଏବେ ବାସନ ମାଜୁଥିଲି ଟିକେ, ଭାବୁଛି ଟିକେ କଫି ପିଇ ନେବି। ସୋ କଫି ପିଇ ସାରିଲା ପରେ ଭାଇ କହିଲା ଯେ ଟିକେ ନେଇକି ଯିବ ମାର୍କେଟ ବୁଲେଇବା ପାଇଁ। ତ ଆମେ ତିନି ଜଣ ମାର୍କେଟ ଯିବା ପାଇଁ ବାହାରି ଯିବୁ। ତାପରେ ରାତିରେ ଦେଖିବା କ'ଣ ହେଉଛି। ଆଉ ଜିରା ରାଇସ୍ ତ ବନେଇଥିଲି, ସେ ବି ଅଛି। ମୁଁ ତ ଆଜି ରାତିରେ ତ ଭାତ ଖାଇବିନି, କାହିଁକିନା ଯେହେତୁ ଗୁରୁବାର। ତ ଭାଇ ଆଉ ହଜବେଣ୍ଡ ଯିଏ, ସେ ତାଙ୍କର ଖାଇଦେବେ ଜିରା ରାଇସ୍। ଡାଲି ବି ଅଛି ତା ସହିତ। ଦେଖିବା ରାତିରେ କ'ଣ କରିବା। ଯାହା ବି କରିବି, ଯଦି ପସିବଲ୍ ହେବ, ମୁଁ ଆପଣମାନଙ୍କ ସହିତ ତାର ଭିଡ଼ିଓ ମୁଁ ନିହାତି ସେୟାର କରିବି। ସେ ଭିଡ଼ିଓରେ ବନେଇ ରୁହନ୍ତୁ। ମୋ କଫି। ଆମେ ଚାଲିଲୁ ମାର୍କେଟ ଏବେ। ମାର୍କେଟରେ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଆସିଲେ ପୁଣି ରୋଷେଇ କରିବାର ଅଛି। ଭାଇ କହିଲା ତାର ସେ ସୋୟାବିନ୍ କରିବ। ଏବେ ଟାଇମ୍ ହେଇଛି 6:30 କି 7ଟା, 7ଟା ହେଇଯାଇଛି। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ ମାର୍କେଟ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି ସେ ଜାଗାରୁ କ'ଣ କିଣିଲି। ମୁଁ ଘରକୁ ଯାଇ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦୁଇଟା ମେଳା ଲାଗିଛି, ଗୋଟେ ମୀନା ବଜାର ଆଉ ଗୋଟେ କ'ଣ ଲାଗିଛି। ମୁଁ ମୀନା ବଜାର କାଲି ଯାଇଥିଲି, ଆଉ ଆରଟା ମୁଁ ଯାଇନଥିଲି।
ମାର୍କେଟ ଆସିଥିଲୁ, ଭାଇ କହିଲା ଚାଲ କିଛି ପରିବା ବି ନେଇଯିବା।
ଆଉ କିଛି
ଆଉ ଆଜିକାଲି ତ ପରିବାର ରେଟ୍ ପୁରା ଆକାଶ ଛୁଆଁ। ତଥାପି ବହୁତ ସାରା ପରିବା କିଣିନେଲୁ।
କଲରା ନଉନ।
ତାପରେ ଆସିକି ଆମେ ଯେଉଁ ସେ ଯେଉଁ ଦୋକାନରୁ କିଣିଥିଲି ମାଛ ଦୁଇଟା, ମାନେ ଦୁଇଟା ଆକ୍ୱାରିୟମ୍ ଫିସ୍, ଯେଉଁଟାକି ଫାଇଟିଂ ଫିସ୍ ଦୁଇଟା କିଣିଥିଲି।
ଏ ଆସିଲୁ ଏବେ। ରୁହ, ସେ ମାଛ ଇଏ କରିସାରୁ।
ଆଉ ଏଇଟା ମୋତେ ଭାଇ କିଣିଲା। ମୋତେ ପ୍ରତିବର୍ଷ ସେ ରାକ୍ଷୀ ପୂର୍ଣ୍ଣିମାରେ ଆଗରୁ ବି ଗିଫ୍ଟ ଦେଇଦିଏ। ଆଉ ଆପଣମାନେ ବି ଭିଡ଼ିଓ ଦେଖିଥିବେ, ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସେ ମୋତେ ଆଗରୁ ଗୋଟେ ଗଗଲ୍ସ, ଯେଉଁଟାକି ଲେନ୍ସକାର୍ଟର, ମୋତେ ଗିଫ୍ଟ କରିଥିଲା ଗୋଆ ଯିବା ଆଗରୁ। ଆଉ ତାପରେ ମୋତେ ସେ ସବୁ ବର୍ଷ କିଛି ନା କିଛି କ୍ୟାସ୍ ବି ଦିଏ ରାକ୍ଷୀ ପୂର୍ଣ୍ଣିମା ଦିନ, ଯେତେବେଳେ ତାକୁ ମୁଁ ବନ୍ଦାଏ, ନହେଲେ କିଛି ନା କିଛି ମାନେ ଗିଫ୍ଟ କରେ। ଆଉ ଚକୋଲେଟ୍ ମୋତେ ଦିଏନି, କାହିଁକି ନା ମୁଁ ଚକୋଲେଟ୍ ଏତେ ଭଲ ପାଏନି। ମୁଁ ଚକୋଲେଟ୍ କ'ଣ, ମିଠା ଜାତୀୟ କୌଣସି ଜିନିଷ ମୁଁ ଏତେ ପସନ୍ଦ କରେନି ବୋଲି ସେ ମୋତେ ମିଠା ଜିନିଷ କେବେ ବି କୌଣସି ଜାଗାରେ ଗିଫ୍ଟ କରିନି। ତ ମୋତେ ଏଥର କହିଲା, କ'ଣ ନେବୁ? ତ ଭାଇର ଅଫିସରେ ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କର ଗୋଟେ ଆକ୍ୱାରିୟମ୍ ଅଛି। ତ ମୋତେ ବହୁତ ପସନ୍ଦ ଲାଗିଥିଲା ସେ ଫାଇଟିଂ ଫିସ୍ ଦେଖିବାକୁ। ଆଉ ଆପଣମାନେ ବି ଭିଡ଼ିଓରେ ଦେଖୁଥିବେ କେତେ ସୁନ୍ଦର ମାଛ। ଏବେ ତ ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉନଥିବ, ଯେତେବେଳେ ମୁଁ ତାଙ୍କୁ ଆକ୍ୱାରିୟମରେ ରଖିଦେବି ନା, ତାପରେ ଆପଣ ଜାଣିପାରିବେ ଯେ ତାଙ୍କର କଲର୍ ଆଉ ତାଙ୍କୁ ମାନେ କେମିତି ସେ ସୁନ୍ଦର ଦେଖାଯାଉଛନ୍ତି। ତ ମୋତେ ଏଇଟା ଦୁଇଟା ଫାଇଟିଂ ଫିସ୍ କିଣିଦେଲା। ଆଉ ତାକୁ ମୁଁ ଏଇଟା ମୋର ଆକ୍ଚୁଆଲି ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଯେ ମୁଁ ତାଙ୍କୁ ପାଣି ଭିତରେ ପୁରଉଛି। ମୋତେ ଭାରି ଡର ଲାଗନ୍ତି ମାଛ ଯେତେବେଳେ ଛଟପଟ ହୁଅନ୍ତି। ଆଉ ବହୁତ ହି ସୁନ୍ଦର ଥିଲା। ମୁଁ ଏମାନଙ୍କର ଟୋଟାଲ୍ କଷ୍ଟ ମୋତେ କେତେ ପଡ଼ିଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ଦୁଇଟା ଫାଇଟିଂ ଫିସ୍ ଅଲଗା ଅଲଗା ଜାଗାରେ ଥିଲେ, କାହିଁକି ନା ସେମାନେ ଯେହେତୁ ନାଁରେ ଶୁଣୁଛନ୍ତି ଫାଇଟିଂ ଫିସ୍, ତ ସେମାନଙ୍କୁ ଯଦି ଏକାଠି ରଖାଯିବ, ସେମାନେ ମାଡ଼ଗୋଳ ହେଇକି ମରିଯିବେ। ତ ସେଥିପାଇଁ ସେମାନଙ୍କୁ ଅଲଗା ଅଲଗା ଜାଗାରେ ରଖାହେଇଥିଲା। ଆଉ ଏମାନଙ୍କୁ ସେ ଯେଉଁ ଅକ୍ସିଜେନ୍ ଯେଉଁ ଆସେ ନା, ବବଲ୍ସ ଗୁଡ଼ା, ସବୁ କ'ଣ କ'ଣ କୁହନ୍ତି, ମୁଁ ତା ନାଁ ତ ଜାଣିନି, ବଟ୍ ଏମାନଙ୍କ ପାଇଁ ସେଗୁଡ଼ା ଦରକାର ହୁଏନି। ତ ଏମାନଙ୍କୁ ଦେଖନ୍ତୁ, କେତେ ପୁରା ଟାଇଟ୍ ପ୍ୟାକେଟ୍ରେ ସେମାନଙ୍କୁ ରଖିଥିଲେ। ତ ମୋତେ ତ ବହୁତ ଡର ଲାଗୁଥିଲା। ମୁଁ ଖାଲି ଭାଇକୁ ବାରମ୍ବାର କହୁଥିଲି, ଚାଲ ଚାଲ ଘରକୁ ଯିବା, ତାଙ୍କୁ ମୁଁ ଖୋଲା ଛାଡ଼ିବି।
ମୋତେ ମାନେ ସମସ୍ତେ କୁହନ୍ତି ମାଛକୁ ହାତରେ ଧରିଲେ ଠିକ୍ ହେବ, କିନ୍ତୁ ମାନେ ଯେହେତୁ ସେଇଟା ଅସନା ପାଣି ଥିଲା, କିନ୍ତୁ ଯେହେତୁ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ମୋତେ ବହୁତ ଡର ଲାଗୁଥିଲା।
ଏଇଠି ମୋ ମାଛ।
ତ ସେଥିପାଇଁ ମୁଁ ତାକୁ ଗୋଟେ ମାନେ ଚାମଚ ସାହାଯ୍ୟରେ ସେମାନଙ୍କୁ ମୁଁ ଆଣିକି ଆକ୍ୱାରିୟମ୍ ଭିତରେ ଛାଡ଼ିଲି। ଆପଣ
ଏଇଠି ଦେଖନ୍ତୁ ମୋ ମାଛ। ଏଇଟା ହେଉଛି ଫାଇଟିଂ ଫିସ୍ ଦୁଇଟାକ। ଆଉ ଏମାନଙ୍କୁ ଯଦି ପାଖରେ ରଖିବେ, ସେମାନେ ମାଡ଼ଗୋଳ ହେବେ, ସେଥିପାଇଁ ପାର୍ଟିସନ୍ କରାହେଇଛି। ଆଉ ତା ଦେହରେ ଆମେ ବହୁତ ଖୋଜିଲୁ ଲାଇଟିଂ ବାଲା ଆକ୍ୱାରିୟମ୍, ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ତ ମୁଁ ଆ ଉପରେ କିଛି ଲାଇଟିଂ ସିଷ୍ଟମ୍ କରିବି ପରେ। କିନ୍ତୁ ଏବେ ମୁଁ କ'ଣ କରିଛି ନା, ମୋର ଗୋଟେ ଟର୍ଚ୍ଚ ଲଗେଇଛି ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଏଇ ଦୁଇ ଜଣଙ୍କର ନାଁ ରଖିଲେ ମୁଁ ଆପଣମାନଙ୍କୁ ଜଣେଇବି। ଏଇଠି ମୁଁ ତାଙ୍କୁ ଖାଇବା ଦେଇଦେଇଛି ଆଉ ଏଇ ଡବାରେ ମୁଁ ଖାଇବା ତାଙ୍କର ଷ୍ଟୋର୍ କରି ରଖିଦେଇଛି। ଦିନକୁ ଛଅଟା ଲେଖା ବଟିକା। ଭାଇ ମୋତେ ଗିଫ୍ଟ କରିଛି ରାକ୍ଷୀକୁ। ଆଉ ଆପଣମାନେ ତ ଜାଣିଥିବେ, ରାକ୍ଷୀରେ ସେ ଅଲରେଡ଼ି ଗୋଟେ ଗିଫ୍ଟ କରିସାରିଥିଲା, କିନ୍ତୁ ସେ ସବୁ ବର୍ଷ ରାକ୍ଷୀରେ ଆଗତୁରା ଗିଫ୍ଟ କରେ। ତା ଛଡ଼ା ମୋତେ ରାକ୍ଷୀ ଦିନ ବି କିଛି ନା କିଛି ଦିଏ। ତ ମୁଁ ତାକୁ କହିଲି, ସେ ମୋତେ ପଚାରିଲା, କ୍ୟାସ୍ ଦରକାର ନା ଜିନିଷ ଦରକାର? ମୁଁ କହିଲି ଆକ୍ୱାରିୟମ୍ ଦରକାର। ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ଆକ୍ୱାରିୟମ୍ ରଖିବା ପାଇଁ, କିନ୍ତୁ ଯେହେତୁ ବାହାରକୁ କେଉଁଠି ଗଲେ ଏମାନେ ହଇରାଣ ହେବେ, ତ ସେଥିପାଇଁ ଆମେ ଘରେ ଥିଲାବେଳେ କିଣି ପାରୁନଥିଲୁ, ରଖିପାରୁନଥିଲୁ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ସୋ ଏଥର ରଖିଲି।
ଯାହା ଆପଣମାନଙ୍କୁ କହିଥିଲି, ରାତିରେ ଭାଇ ସୋୟାବିନ୍ ବନେଇବ। ସିଏ କେଉଁ ଟାଇପ୍ର ସୋୟାବିନ୍ ବନାଏ? ସିଏ ଆକ୍ଚୁଆଲି ଡାଏଟ୍ରେ ଅଛି, ତ ସେଥିପାଇଁ ସେ ଡାଏଟ୍ ବାଲା ସୋୟାବିନ୍ ବନାଉଛି। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଡାଏଟ୍ରେ ଅଛନ୍ତି, ଆପଣ ନିହାତି ଫଲୋ କରନ୍ତୁ। ବହୁତ କମ୍ ତେଲ ମସଲାରେ, ମସଲା ତ ବିଲକୁଲ ବି ପଡ଼ୁନି, ଆପଣମାନେ ଦେଖିପାରିବେ ଯାହା ଭିଡ଼ିଓରେ। ବହୁତ କମ୍ ତେଲରେ କେମିତି ଆପଣ ସୋୟାବିନ୍ ବନେଇବେ, ସେଇଟା ଆପଣ ଏଇଠି ରେସିପିଟା ଦେଖନ୍ତୁ, ଘରେ ବନାନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ତ ତା ଦେହରେ ସେ ପକେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆକ୍ଚୁଆଲି ପକେଇନି, କାହିଁକିନା ପଟ୍ଟନାୟକ ବାବୁ ଖାଇବେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକେଇ ପାରିବେ। ସେଥିରେ ସେ କାଶ୍ମୀରୀ ରେଡ଼୍ ଚିଲି ପକେଇଛି। ତା ସହିତ ଏଥିରେ ପକେଇଛି ଲୁଣ, ହଳଦୀ, ତା ସହିତ ଏଇଟା ଗୋଲମରିଚ ଗୁଣ୍ଡ ଆଉ କିଛି କସୁରୀ ମେଥି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ସେଥିରେ ସୋୟାବିନ୍କୁ ଆଗରୁ ବତୁରେଇକି ରଖିଥିଲା, ତାକୁ ଆଡ଼୍ କରିକି ତାକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ କରିବାକୁ ଛାଡ଼ିଦେଲା। ଆଉ ଏଇଠି ଗୋଟେ ଚାମଚ ତେଲ ଦେଇଛି, ତାକୁ ଭଲ ଭାବରେ ଭାଜି ନେଉଛି, ଯେମିତିକି ତା'ର ଟିକେ କଞ୍ଚାଳିଆ ସ୍ମେଲ୍ ପଳେଇବ। ଆଉ ଆପଣ ଯେତେବେଳେ ବି କରିବେ, ନନଷ୍ଟିକ୍ କଡ଼େଇରେ କରିବେ। ଆଉ ମୁଁ ଜାଣିନଥିଲି ସେ ଏତେ କମ୍ ତେଲରେ କରିବ, ନହେଲେ ମୁଁ ତାକୁ ନନଷ୍ଟିକ୍ କଡ଼େଇ ଦେଇଥାନ୍ତି। ନହେଲେ ଦେଖନ୍ତୁ କେତେ ତଳେ ଲାଗିଯାଇଛି। ଆଉ ଆପଣ ଯେବେ ବି ରୋଷେଇ କରିବେ, ଏଇ ରେସିପି କିଛି ଫଲୋ କରିବେ, ତ ଦେନ୍ ଆପଣ ନନଷ୍ଟିକ୍ କଡ଼େଇ ହିଁ ୟୁଜ୍ କରିବେ। ଆଉ ହଁ, ଆପଣମାନଙ୍କୁ ମୁଁ କହିବାକୁ ଭୁଲିଗଲି, ମ୍ୟାରିନେସନରେ ସେ ଲେମ୍ବୁ ବି ଗୋଟେ ହାଫ୍ କଟ୍ କରିକି ଲେମ୍ବୁ ବି ପକାଇଥିଲା। ତାପରେ ଏଇଠି ସେ ବାଦାମକୁ ହାଲକା ତେଲରେ ରୋଷ୍ଟ କରିନେଲା ଆଉ ସେଥିରେ ଟିକେ କଳା ଜିରା ଦେଇକି ସେଥିରେ ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ କରି କାଟିଥିଲା, ତାକୁ ଆଡ଼୍ କରିକି ଭଲ ଭାବରେ ମାନେ 5ରୁ 6 ସେକେଣ୍ଡ ଭାଜି ନେଲା। ଯେହେତୁ ଏଇଟା ମାନେ ମୁଁ କହିଲି ନା, ଯାହା ଟିକେ କଡ଼େଇରେ ଲାଗିଯାଇଥିଲା, ତ ବେଶୀ ପୋଡ଼ି ନଯାଉ ବୋଲି ସେଥିରେ ଟିକେ ପାଣି ଦେଇଦେଲା। ଆପଣ ଯଦି ନନଷ୍ଟିକ୍ରେ କରିବେ, ଆପଣ ଆରାମସେ କରିପାରିବେ। ତ ସେଥିରେ ଆଉ ଟିକେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ମାନେ ତା ଦେହରେ ଭିନେଗାର ଆଡ଼୍ କରିଦେଲା ଗୋଟେ ଗୋଟେ ଛୋଟ ଚାମଚ, ଯେମିତିକି ଜଲ୍ଦି ଟମାଟୋଟା ସିଝିଯାଉ। ଆଉ ଟମାଟୋଟା ସିଝିଗଲା ପରେ ସେଥିରେ ସେ କ'ଣ କଲା ନା, ଯେଉଁ ସବୁ ମ୍ୟାରିନେସନ୍ କରିକି ରଖିଥିଲା ଯେଉଁ ସୋୟାବିନ୍କୁ ମୁଁ ତାକୁ ଭଲ ଭାବରେ ଭାଜି ଦେଇଥିଲି, ତାକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଲା। ଫାର୍ଷ୍ଟ ତାକୁ କଷିବା ପାଇଁ ଛାଡ଼ିଦେଲା, ଯେମିତି ତା'ର ଟମାଟୋର କଞ୍ଚା ସ୍ମେଲ୍ ପଳେଇଲା। ତାପରେ କ'ଣ କଲା ନା, ମାନେ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ହିସାବରେ ସେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲା। ଲାଷ୍ଟରେ ସେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ସର୍ଭ କଲା। ସୋ ଏଇଠି ଭିଡ଼ିଓଟି ଏଣ୍ଡ ହେଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, thank you for watching.